ଏବେ ଆମେ ଯିବା ସୁନ୍ଦରଗଡ଼ ସଦର।
ସାର୍ ନମସ୍କାର, ମୁଁ ବିଡ଼ିଓ ସଦର ସୁନ୍ଦରଗଡ଼ ସାର୍।
ନମସ୍କାର।
ମୋର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଅଣ୍ଡର 5T ଇନିସିଏଟିଭରେ ସମ୍ମାନୀୟ ଜିଲ୍ଲାପାଳ ଆମକୁ ଚାରିଟା ସ୍କୁଲର ଦାୟିତ୍ୱ ଦେଇଛନ୍ତି। ଆମେ ସବୁ ଚାରିଟା ସ୍କୁଲର ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ସାଙ୍ଗରେ ମିଟିଂ କରିସାରିଛୁ। ଦୁଇଟା ସ୍କୁଲରେ ଅଲରେଡ଼ି କାମ ବି ଆରମ୍ଭ ହେଇସାରିଲାଣି। ବାକି ସ୍କୁଲ ଗୁଡ଼ାକର ଆମର କେସ୍ ରେକର୍ଡ଼ ଚାରିଟା ଯାକର ବି ହେଇଯାଇଛି ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆପଣଙ୍କର ସେ ଚାରିଟା ସ୍କୁଲର କଥା ହବା।
ସାର୍।
ଚୁଲେଶ୍ୱରୀ ହାତୀ SMC president ଅଛନ୍ତି କି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କିଞ୍ଜିମରାର?
ହଁ ସାର୍, ଅଛନ୍ତି ସାର୍।
ଅଛନ୍ତି? ହଁ, ସେ କିଛି କହିବେ? ଆଜ୍ଞା ନମସ୍କାର, କୁହନ୍ତୁ।
ସାର୍।
ନମସ୍କାର।
ଆମେ
କୁହ କୁହ।
ଆପଣଙ୍କ ସ୍କୁଲଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଯୋଜନାରେ ହାତକୁ ନେଇଛନ୍ତି, ପୁରା ସ୍କୁଲ ରୂପାନ୍ତର ହବ। ଆପଣ ସମସ୍ତ ସହଯୋଗ କରିବେ ତ?
ହଁ, କରିବୁ ସାର୍।
ଠିକ ଅଛି, ଆପଣ ଖୁସି ତ ଏଇଟା ଆପଣଙ୍କ ସ୍କୁଲଟାକୁ ନେଇଛନ୍ତି?
ହଁ।
ଠିକ ହେ, ବହୁତ ବହୁତ ଧନ୍ୟବାଦ। ସେଇଠି ସରପଞ୍ଚ ହଉଛନ୍ତି ରବୀନ୍ଦ୍ର କିଶନ, ସେ କିଛି କହିବେ କି?
ଆଜ୍ଞା ନମସ୍କାର।
ନମସ୍କାର।
ଆମର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଆମର କିଞ୍ଜିରମା ପଞ୍ଚାୟତକୁ ଦିଆଯାଇଛି, ମୁଁ ତାଙ୍କୁ ନମସ୍କାର ଆଉ ସ୍ୱାଗତ କରୁଛି।
ଆପଣ ସେଇ ସ୍କୁଲରେ ପାଠ ପଢିଥିଲେ କି?
ନାଇଁ ସାର୍, ଟାଉନ୍ ହାଇସ୍କୁଲ।
ହଉ, ଠିକ ଅଛି। ସ୍କୁଲଟାକୁ ଭଲ ଭାବରେ କରିବେ, ଠିକ ହେ?
ହଁ ସାର୍, ହଁ ସାର୍।
ଗୋଟେ ପଞ୍ଚାୟତର ଆତ୍ମା ହଉଛି ହାଇସ୍କୁଲ। ଯଦି ହାଇସ୍କୁଲ ଭଲ ଥିବ ତାହେଲେ ସେ ପଞ୍ଚାୟତର ଉନ୍ନତି ହେବ। ଭବିଷ୍ୟତ ପିଢି ସବୁ ଭଲ ଭଲ ଚାକିରି ପାଇବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ, IAS ହେବେ, ବଡ ବ୍ୟାଙ୍କରେ ମ୍ୟାନେଜର ହେବେ, ଟିଚର ହେବେ, ଠିକ ହେ? ସୋ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଏଥିରେ, ଭଲ କାମ କରନ୍ତୁ। ପଞ୍ଚାୟତରୁ ବି ଟଙ୍କା ଖର୍ଚ୍ଚ କରନ୍ତୁ, SFC ଫଣ୍ଡଟା ଖର୍ଚ୍ଚ କରନ୍ତୁ। ଖର୍ଚ୍ଚ କରିକି ପୁରା ଆପଣଙ୍କ ଟାଇମରେ ସ୍କୁଲଟା ରୂପାନ୍ତର ହେଇକି ରହିବ। 40-50 ବର୍ଷ ପରେ ବି ଲୋକ ମନେ ପକେଇବେ, ଆମର ରବୀନ୍ଦ୍ର କିଷାନ ଆଜ୍ଞା ସରପଞ୍ଚ ଥିଲାବେଳେ ଏଇ ସ୍କୁଲଟା ପୁରା ବଦଳି ହେଇଗଲା, ପ୍ରାଇଭେଟ ସ୍କୁଲରୁ ଭଲ ହେଇଗଲା ବୋଲି ଲୋକ ମନେ ରଖିବାର ଅଛି। ହବ ତ?
ଆଜ୍ଞା।
Thank you ଆଜ୍ଞା, ନମସ୍କାର, ନମସ୍କାର। ନେକ୍ସଟ ଆମେ ଯିବା town high school Sundargarh, government high school Sundargarh. ଏଇଠି ହେଡମାଷ୍ଟର କିଛି କହିବେ କି? ହୀରାମଣି ମିନ୍ସ।
ଆସ।
ସେଇଠି ଠିଆ ହେଇ କହିଲେ ବି ହବ, ନାଇଁ ତ ଅନ୍ୟମାନେ ଦେଖିପାରିବେନି ଆପଣଙ୍କୁ। ହଁ, କୁହନ୍ତୁ, ସେମିତି କୁହନ୍ତୁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
5T ଅଧୀନରେ ଯେଉଁ ସାର୍ ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ମାନଙ୍କରେ ଯେଉଁ ଭିତ୍ତିଭୂମିର ଉନ୍ନତିକରଣ ପ୍ରୋଗ୍ରାମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାର୍ ଚାଲିଛି, ଏଇଟା ବହୁତ ପ୍ରଶଂସନୀୟ। ଆମର ଶିକ୍ଷକ ସମାଜ ବହୁତ ପ୍ରଶଂସନୀୟ କରୁଛନ୍ତି ସାର୍, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଉ ଉତ୍ତମ ଶିକ୍ଷା ପ୍ରଦାନ ପାଇଁ ପାଇବା ପାଇଁ ସାର୍ ଉତ୍ତମ ପରିବେଶ ନିତ୍ୟାନ୍ତ ଆବଶ୍ୟକ, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସରକାରୀ ବିଦ୍ୟାଳୟମାନଙ୍କୁ ଦେଉଛନ୍ତି। ବର୍ତ୍ତମାନ ଏଇ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ ବିଭିନ୍ନ ଅତ୍ୟାଧୁନିକ ସୁବିଧା ସୁଯୋଗ ଯେଉଁ ଦିଆହେଉଛି ସାର୍, ଯେମିତିକି ଆମର ଲାଇବ୍ରେରୀ ଉନ୍ନତ ମାନର କରାହେଉଛି, ଆଧୁନିକ ବିଜ୍ଞାନାଗାର ନିର୍ମାଣ କରାହେଉଛି ଏବଂ ଅତିରିକ୍ତ କ୍ଲାସ୍ ଯେଉଁ ଆମର ଦିଆଯାଉଛି ସୁବିଧା ସୁଯୋଗ, ଯଦ୍ୱାରା କି ଛୁଆମାନେ ତାଙ୍କର ଦ୍ୱିଧା ମୋଚନ କରିପାରୁଛନ୍ତି ସାର୍, ଯେଉଁଥିପାଇଁ ଛୁଆମାନେ ତାଙ୍କର ପାଠପଢ଼ାରେ ଆହୁରି ଆଗ୍ରହ ବଢ଼ିବ ସାର୍। ଏଇ ସୁବିଧା ସୁଯୋଗ ଦେବା ଦ୍ୱାରା ଯେଉଁ ପିଲାମାନେ ସ୍କୁଲରେ ପଢ଼ି ଆସୁନାହାନ୍ତି, ଆଗ୍ରହ ଦେଖୁନାହାନ୍ତି, ଏସବୁ ସୁବିଧା ପାଇବା ଦ୍ୱାରା ସବୁ ଛୁଆ ଫୁଲ୍ ପ୍ରେଜେଣ୍ଟ ରହିବେ ବିଦ୍ୟାଳୟରେ, ମୁଁ ବିଶ୍ୱାସ କରୁଛି ସାର୍। ଆଉ ଏଇ Programme
Thank you. ଆପଣ ମାନେ ଜାଣିଛନ୍ତି ନା ମାନ୍ୟବର ମୁଖ୍ୟମନ୍ତ୍ରୀ 15% ରିଜର୍ଭେସନ କରିଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲାମାନଙ୍କ ପାଇଁ, ଜାଣିଛନ୍ତି ତ?
ସାର୍।
ସେଟା ସବୁ ପିଲା ଜାଣିବାର ଉଚିତ, ପିଲାମାନେ ଆଉ ତାଙ୍କର ବାପା ମା ମାନେ ଜାଣିବାର ଅଛି।
ହଁ ସାର୍। ସାର୍।
ସେମାନେ ଜାଣିଲେ ଆହୁରି ଖୁସି ହେବେ, ଠିକ ଅଛି, ମୋର ପିଲାର ବି ଗୋଟେ ମୌକା ମିଳିବ ଡାକ୍ତର ହେବା ପାଇଁ, ଆହୁରି ଟିକେ ଉତ୍ସାହ କରିବେ ପିଲାମାନଙ୍କୁ, ପାଠ ପଢାଅ, ଠିକ ହେ?
ହଁ ସାର୍, ହଁ ସାର୍।
ବହୁତ ବହୁତ ଧନ୍ୟବାଦ, ଭଲ କାମ କରନ୍ତୁ। Next will go to BS High School Sundargarh. ସେଇଠି ଆର୍ପା ବିପ୍ରା ଷ୍ଟୁଡେଣ୍ଟ କହିବେ କିଛି?
ସାର୍ ନମସ୍କାର, ମୁଁ BS government high school ସୁନ୍ଦରଗଡ଼ର ଦଶମ ଶ୍ରେଣୀର ଛାତ୍ରୀ ଅର୍ପା ବିପ୍ର। ଆଉ ମୁଁ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଜାଣିପାରିଲୁ ଏବେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ବିଦ୍ୟାଳୟମାନଙ୍କରେ।
ତ ତା ଦ୍ୱାରା ଆମ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ହୋଇପାରୁଛି, ରିଡ଼ିଂ ରୁମ୍ ଇତ୍ୟାଦି ବନିପାରୁଛି। ତାପରେ ଆମ ବିଦ୍ୟାଳୟରେ modern science lab ଆହୁରି ଆମର ଖେଳକୁଦ ପାଇଁ ଏକ ଉନ୍ନତମାନର ପଡ଼ିଆ ଏବଂ ବିଭିନ୍ନ ପ୍ରକାର ଖେଳକୁଦ ସାମଗ୍ରୀ ମଧ୍ୟ ଆମକୁ ମିଳିପାରୁଛି। ଏହି ସମସ୍ତଙ୍କୁ ଉପଯୋଗ କରିକିନା ଆମେ ଆମ ଭବିଷ୍ୟତରେ ନିଶ୍ଚୟ ଗୋଟେ ବଡ଼ ମଣିଷ ହୋଇପାରିବୁ, ଏହା ମୋର ଆଶା। ଏହା ମଧ୍ୟ ଆମେ ହୋଇ ବି ପାରିବୁ।
Very good.
ଆଉ ଆମର ଏଇ ସ୍ମାର୍ଟ କ୍ଲାସ୍ ଜରିଆରେ ଆମେମାନେ ଯେଉଁ ପାଠ ଗୁଡ଼ିକ ଆଗରୁ ବୁଝିପାରୁନଥିଲୁ, ଯେତେ ଟିଚରମାନଙ୍କୁ କହୁଥିଲୁ, ତାହା ଏବେ ଟିଚରମାନେ ଯେଉଁ ଦକ୍ଷ ଟିଚରମାନେ ଅଛନ୍ତି, ତା ଜରିଆରେ ଆମକୁ ଆହୁରି ଭଲ ଭାବରେ ବୁଝେଇ ବି ମଧ୍ୟ ପାରିବେ, ଆମେ ବୁଝି ମଧ୍ୟ ପାରିବୁ। ଏହା ଆମ ଭବିଷ୍ୟତରେ ବହୁତ ଭାବରେ କାର୍ଯ୍ୟ ବି କରିବ। ଆଉ ଆମର ଯେଉଁ ଇ ଲାଇବ୍ରେରୀ, ଏହା ମାଧ୍ୟମରେ ଆମେ ଅନଲାଇନରେ ବହୁ ବହି ଗୁଡ଼ିକ ମଧ୍ୟ ପାଇ ଆମର ବୁଦ୍ଧି ମଧ୍ୟ ବଢ଼ିବ, ବୁଦ୍ଧିର ମଧ୍ୟ ବିକାଶ ହେଇପାରିବ। ଆଉ ଆମର ସାଇନ୍ସ ଲ୍ୟାବ୍ ଜରିଆରେ ଯେଉଁ ତଥ୍ୟ ଗୁଡ଼ିକ ଆମେ ଜାଣିପାରୁନଥିଲୁ, ଠିକ୍ ଭାବରେ ବୁଝି ବି ପାରୁନଥିଲୁ, ତାହା ବି ଆମେ ବହୁତ ଭଲ ଭାବରେ ବୁଝିପାରିବୁ ଏବଂ ନିର୍ଭୁଲ ଭାବରେ ଆମେ ତାହାକୁ କମ୍ ସମୟ ମଧ୍ୟରେ ବୁଝିପାରିବୁ। ଏହା ଆମକୁ ବହୁତ ଭାବରେ ସାହାଯ୍ୟ କରିବ। ଆଉ ମହାତ୍ମା ଗାନ୍ଧୀ ଆମର ଯେଉଁ ଇଂରାଜୀ ବହି ଅଛି, ସେଥିରେ "At the High School" chapter ଅଛି, ଯେଉଁଥିରେ କି ସେ ତାଙ୍କର ନିଜର ଜୀବନର ଅନୁଭୂତି ବିଷୟରେ ବତେଇଛନ୍ତି ଯେ ସେ କହିଛନ୍ତି ଯେ ଶାରୀରିକ ଶିକ୍ଷାଟା ଆମର ଏହି ବୌଦ୍ଧିକ ବିକାଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ଏହି ସୁସ୍ଥ ଶରୀର ହିଁ ଆମ ସୁସ୍ଥ ମନ, ଏହି ସୁସ୍ଥ ଶରୀର ଭିତରେ ହିଁ ଆମ ସୁସ୍ଥ ମନ ରହିଥାଏ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଏହି ଯୋଜନା ଦ୍ୱାରା ଆମ ସ୍କୁଲ, ଆମ ବିଦ୍ୟାଳୟ ସବୁ ଉନ୍ନତି ହେବ। Thank you sir.
ବହୁତ ବହୁତ ଧନ୍ୟବାଦ। କଣ ହେବା ପାଇଁ ଚାହୁଁଛୁ ଫ୍ୟୁଚରରେ?
IAS ହେବାକୁ ଚାହୁଁଛି sir.
Very good, very good. ହବ ହବ। Very good, congratulations. ଭଲ କହିଲୁ।
You sir, thank you.
ଏଇ ସ୍କିମଟା, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ जो भी ଉଦ୍ଦେଶ୍ୟ ନେଇକି ହାଇ ସ୍କୁଲର ରୂପାନ୍ତର ପାଇଁ ଏଇ 5T କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଇଟା ତୁମେ ଭଲ ଭାବରେ ବୁଝୁଛୁ ଆଉ ସମସ୍ତ ବୁଝିବା ଭଳିଆ କହିଲୁ। ବହୁତ ବହୁତ ଧନ୍ୟବାଦ।
Thank you sir.
Thank you.